ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ମୁଁ ଡକ୍ଟର ବଳିଆ ଶତପଥୀ, ନ୍ୟୁଜ୍ 7 ପରିବାର ତରଫରୁ ଆପଣମାନଙ୍କୁ ଆମ କାର୍ଯ୍ୟକ୍ରମ ଭାଗ୍ୟଚକ୍ରକୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା କ'ଣ ରହିଛି ଆଜିର ଦିନ। ଆଜି ହେଉଛି 2025 ମସିହା ଡିସେମ୍ବର ମାସ 25 ତାରିଖ, 1947 ଶକାବ୍ଦ, ଧନୁ ସଂକ୍ରମଣ 10 ଦିନ ଏବଂ ଚାନ୍ଦ୍ରମାସ ଅନୁସାରେ ପୌଷ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି ଗୁରୁବାର, ଧନିଷ୍ଠା ନକ୍ଷତ୍ର, କୁମ୍ଭ ରାଶିରେ ଚନ୍ଦ୍ରମା ଅବସ୍ଥାନ କରିଛନ୍ତି। ଇଏ ଥିଲା ଆଜି ଦିନର ସବିଶେଷ ବିବରଣୀ। ଆସନ୍ତୁ ଜାଣିବା କ'ଣ ରହିଛି ରାଶିଚକ୍ରର ମେଷ ରାଶି ଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ। ଆଜି ଏକାଧିକ ରାଶିର ବ୍ୟକ୍ତି ବିଶେଷମାନେ ଗୁପ୍ତ ଶତ୍ରୁମାନଙ୍କ ଷଡ଼ଯନ୍ତ୍ରର ଶିକାର ହେବା ସହିତ ବ୍ୟବସାୟିକ କ୍ଷେତ୍ରରେ ଅର୍ଥନିବେଶ କରି କ୍ଷତି ସହିବାର ଯୋଗ ରହିଛି। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତି ବିଶେଷମାନେ ଧନ ଆଗମନର ନୂତନ ଦିଗ ପାଇବେ ଏବଂ ବଡ଼ ଭାଇ ଭଉଣୀଙ୍କ ଠାରୁ ସାହାଯ୍ୟ ସହଯୋଗ ମଧ୍ୟ ପାଇବାର ଯୋଗ ରହିଛି। ଆଜି ଆପଣ ଲାଲ ବସ୍ତ୍ର ପରିଧାନ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶିର ବ୍ୟକ୍ତି ବିଶେଷମାନେ ନିଜର ସ୍ୱଭାବରେ ପରିବର୍ତ୍ତନ ପାଇଁ ସ୍ୱତଃ ଚେଷ୍ଟା କରିବେ ଏବଂ ସାମାଜିକ କ୍ଷେତ୍ରରେ ମାନ ସମ୍ମାନ ମଧ୍ୟ ପାଇବେ। ଆଜି ଆପଣ ଶ୍ୱେତଚନ୍ଦନର ଟୀକାଟିଏ ନିଜ ମଥାରେ ଧାରଣ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତି ବିଶେଷମାନେ ବନ୍ଧୁମାନଙ୍କ ଠାରୁ ସାହାଯ୍ୟ ଓ ସହଯୋଗ ପାଇବେ ଏବଂ ବହୁଦିନରୁ ଲାଗି ରହିଥିବା ସମସ୍ୟାର ସମାଧାନର ରାସ୍ତା ମଧ୍ୟ ଆଜି ଆପଣମାନଙ୍କୁ ମିଳିଯିବାର ସମ୍ଭାବନା ରହିଛି। ଆଜି ଆପଣ ଭଗବାନ ବିଷ୍ଣୁଙ୍କୁ ହଳଦିଆ ବସ୍ତ୍ର ଅର୍ପଣ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତି ବିଶେଷମାନେ ଗୁପ୍ତ ଶତ୍ରୁମାନଙ୍କର ଷଡ଼ଯନ୍ତ୍ରର ଶିକାର ହେବେ ଏବଂ ଗୁରୁଜନମାନଙ୍କ ସହିତ ବଚସା ହେବାର ମଧ୍ୟ ଯୋଗ ରହିଛି। ଆଜି ଆପଣ ପ୍ରଭୁ ମହାଦେବଙ୍କୁ କିଛି ଶମୀପତ୍ର ଅର୍ପଣ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶିର ବ୍ୟକ୍ତି ବିଶେଷମାନେ ନିଜର ଛୋଟ ଭାଇ ଭଉଣୀମାନଙ୍କୁ ନେଇ କୌଣସି ସ୍ଥାନକୁ ବୁଲିବା ପାଇଁ ଯିବେ ଏବଂ କୌଣସି କ୍ଷେତ୍ରକୁ ନେଇ ଆଜି ଆପଣ ପ୍ରଶଂସିତ ହେବାର ମଧ୍ୟ ଯୋଗ ରହିଛି। ଆଜି ଆପଣ ଭଗବାନ ଶିବଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତି ବିଶେଷମାନେ ନିଜର କର୍ମଜନିତ ସମସ୍ୟା ଦୂର କରିବେ, କିନ୍ତୁ ବ୍ୟବସାୟିକ କ୍ଷେତ୍ରରେ ଅର୍ଥନିବେଶ କରି କ୍ଷତି ସହିବାର ମଧ୍ୟ ଯୋଗ ରହିଛି। ଆଜି ଆପଣ ଅର୍ଗଲା ସ୍ତୋତ୍ରମ ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶିର ବ୍ୟକ୍ତି ବିଶେଷମାନେ ପୂର୍ବରୁ ଲାଗି ରହିଥିବା ମିଥ୍ୟା ଆରୋପ ନିଜ ପ୍ରତି ଆଜି ଖଣ୍ଡନ ହୋଇଯିବ ଏବଂ ଶିଳ୍ପପତିମାନେ ବ୍ୟବସାୟିକ କ୍ଷେତ୍ରରେ କିଛି ପୁଞ୍ଜିନିବେଶ କରିବା ପାଇଁ ମଧ୍ୟ ଚିନ୍ତା କରିପାରନ୍ତି। ଆଜି ଆପଣ ଶ୍ରୀସୂକ୍ତମ ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶିର ବ୍ୟକ୍ତି ବିଶେଷମାନେ ଶତ୍ରୁମାନଙ୍କ ଠାରୁ ଲାଭାନ୍ୱିତ ହେବେ ଏବଂ ବ୍ୟବସାୟୀମାନେ ନୂତନ ବ୍ୟବସାୟ ମଧ୍ୟ ଆରମ୍ଭ କରିବାର ଯୋଗ ରହିଛି। ଆଜି ଆପଣ ମା ବଗଳାମୁଖୀଙ୍କର ପଞ୍ଜର ସ୍ତୋତ୍ରମ ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ଧନୁ ରାଶି। ଧନୁ ରାଶିର ବ୍ୟକ୍ତି ବିଶେଷମାନେ କୌଣସି ନିଷ୍ପତ୍ତି ନେବା ପୂର୍ବରୁ ବାରମ୍ବାର ଚିନ୍ତା କରି ନିଷ୍ପତ୍ତି ନିଅନ୍ତୁ ଏବଂ ବହୁଦିନରୁ କରିଥିବା ପରିଶ୍ରମର ଫଳ ମଧ୍ୟ ଆଜି ଆପଣ ପାଇବାର ଯୋଗ ରହିଛି। ଆଜି ଆପଣ ପ୍ରଭୁ ମହାଦେବ ଶିବଙ୍କୁ କିଛି କ୍ଷୀର ଅର୍ପଣ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶିର ବ୍ୟକ୍ତି ବିଶେଷମାନେ କୌଣସି ନୂତନ ସ୍ଥାନକୁ ବୁଲିବା ପାଇଁ ଯିବେ ଏବଂ ଅଚାନକ ଭାବରେ ଅର୍ଥପ୍ରାପ୍ତିର ମଧ୍ୟ ଯୋଗ ରହିଛି। ଆଜି ଆପଣ ମା କାଳୀଙ୍କ ସ୍ତୋତ୍ରକୁ ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନେ କୌଣସି ତୀର୍ଥସ୍ଥାନକୁ ଯାତ୍ରା କରିବେ ଏବଂ କର୍ମକ୍ଷେତ୍ରରେ ଉଚ୍ଚ ପଦବୀ ମଧ୍ୟ ପ୍ରାପ୍ତ ହେବାର ଯୋଗ ରହିଛି। ଆଜି ଆପଣ ମା ଦକ୍ଷିଣ କାଳୀଙ୍କୁ 108 ଅପରାଜିତା ଫୁଲର ମାଳଟି ଅର୍ପଣ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତି ବିଶେଷମାନେ ବ୍ୟବସାୟିକ କ୍ଷେତ୍ରରେ ଅର୍ଥନିବେଶ କରି କ୍ଷତି ସହିବେ ଏବଂ ଉଚ୍ଚଶିକ୍ଷା କ୍ଷେତ୍ରରେ ଅଗ୍ରଗତି ପାଇଁ କୌଣସି ନିଷ୍ପତ୍ତି ମଧ୍ୟ ନେଇପାରିବେ ନାହିଁ। ଆଜି ଆପଣ ହଳଦିଆ ଫୁଲ ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ଇଏ ଥିଲା ରାଶିଚକ୍ରର ମେଷ ରାଶି ଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ। ବର୍ତ୍ତମାନ ଆମ ସହିତ ଅନେକ ଦର୍ଶକ ବନ୍ଧୁ ଯୋଡ଼ି ହୋଇଯାଇଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା କ'ଣ ରହିଛି ସେମାନଙ୍କର ଜାତକ ସମ୍ବନ୍ଧୀୟ ସମସ୍ୟା, କ'ଣ ରହିଛି ସେମାନଙ୍କର ବାସ୍ତୁ ସମ୍ବନ୍ଧୀୟ ସମସ୍ୟା ବିଷୟରେ ଜାଣିବା ଏବଂ କରିବା ତାର ପ୍ରତିକାର। ଦର୍ଶକ ବନ୍ଧୁ, ଯେତେବେଳେ ଆପଣମାନେ ଆମକୁ ଫୋନ୍ କରୁଛନ୍ତି, ଯେଉଁ ବ୍ୟକ୍ତିଙ୍କ ବିଷୟରେ ଜାଣିବା ପାଇଁ ଚିନ୍ତା କରୁଛନ୍ତି ସେଇ ବ୍ୟକ୍ତିଙ୍କର ବିଷୟ, ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମସ୍ଥାନର ସବିଶେଷ ବିବରଣୀ ନିଜ ପାଖରେ ରଖନ୍ତୁ ଏବଂ ଆମକୁ ଫୋନ୍ କରନ୍ତୁ।
ଏବଂ ଆମ ସହିତ ଆଲୋଚନା କରିବା ସମୟରେ ଆପଣଙ୍କ ଟିଭିର ଭଲ୍ୟୁମକୁ ମ୍ୟୁଟ୍ କରିଦିଅନ୍ତୁ ଏବଂ ଫୋନ୍ର ସ୍ପିକର ମଧ୍ୟ ଅଫ୍ କରିଦିଅନ୍ତୁ, ଯାହାଫଳରେ ଭଲ ଭାବରେ ଆପଣମାନେ ଆମ ସହିତ ଆଲୋଚନା କରିପାରିବେ ଏବଂ ଆପଣଙ୍କ ସମସ୍ୟାର ପ୍ରତିକାର ମଧ୍ୟ ଆମେ ଆପଣଙ୍କୁ କହିପାରିବୁ। ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ପାରାଦୀପରୁ ବିଜୟ, ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଆଜ୍ଞା କୁହନ୍ତୁ, କ'ଣ ଜାଣିବେ?
ଆଜ୍ଞା, ପୁଅ ବିଷୟରେ ଜାଣିବାକୁ ଚାହୁଁଛି।
ଆଜ୍ଞା କୁହନ୍ତୁ, ପୁଅର ଜନ୍ମ ତାରିଖ?
15/5/1997।
15/5/1997 ମସିହା। ଜନ୍ମ ସମୟ?
ଜନ୍ମ ସମୟ ହେଉଛି ଦିନ 11ଟା 6 ମିନିଟ୍।
ଦିନ 11ଟା 6 ମିନିଟ୍। ଜନ୍ମସ୍ଥାନ?
ସ୍ଥାନ ହେଉଛି ରାଉରକେଲା IVS।
Rourkela. କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ସାର୍, ତାର କ୍ୟାରିୟର ବିଷୟରେ ଜାଣିବାକୁ ଚାହୁଁଛି। ସେ ବିଟେକ୍ ସିଭିଲ ଇଞ୍ଜିନିୟର ପାସ୍ କରିଛି 2020ରୁ। ତାର ବର୍ତ୍ତମାନ ସୁଦ୍ଧା କୋଉଠି ଭଲ ଚାକିରି ଖଣ୍ଡେ ହେଇନି ସାର୍।
ଆଜ୍ଞା, ଯଦି ଦେଖିବା ତାହେଲେ ଆପଣଙ୍କ ପୁଅର ହେଉଛି ମଘା ନକ୍ଷତ୍ର, ସିଂହ ରାଶି ଏବଂ କର୍କଟ ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚନ୍ଦ୍ରମାସରେ ଚନ୍ଦ୍ରମାଙ୍କର ଅନ୍ତର୍ଦଶା ଚାଲିଛନ୍ତି। ଯେହେତୁ ବର୍ତ୍ତମାନ ଚନ୍ଦ୍ରମାସରେ ଚନ୍ଦ୍ରମାଙ୍କର ଅନ୍ତର୍ଦଶା ଚାଲିଛନ୍ତି, ଗତ 2025 ମସିହା ଅଗଷ୍ଟ ମାସ 9 ତାରିଖ ଠାରୁ ତାର କର୍ମର ଯୋଗ ଆରମ୍ଭ ହୋଇସାରିଲାଣି। ସୁନିଶ୍ଚିତ ଭାବରେ କର୍ମକ୍ଷେତ୍ରରେ ସେ ନିୟୋଜିତ ହେଇଯିବ। ବର୍ତ୍ତମାନ ପ୍ରତିକାରର କୌଣସି ପ୍ରକାର ଆବଶ୍ୟକତା ନାହିଁ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି, ବ୍ରହ୍ମପୁରରୁ ମନୋଜ ଯୋଡ଼ି ହେଇଯାଇଛନ୍ତି ଆମ ସହିତ। ଆଜ୍ଞା କୁହନ୍ତୁ।
ସାର୍ ନମସ୍କାର।
ନମସ୍କାର, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ମୋର ସାନ ଝିଅ ବିଷୟରେ ଜାଣିବାର ଅଛି।
ଆଜ୍ଞା କୁହନ୍ତୁ, ସାନ ଝିଅର ଜନ୍ମ ତାରିଖ?
6/10/2009।
6/10/2009 ମସିହା। ଜନ୍ମ ସମୟ?
ରାତି 2ଟା 45।
ରାତି ପାଇଲେ 6 ତାରିଖ ନା 7 ତାରିଖ?
7 ତାରିଖ।
ଆଜ୍ଞା, ରାତି 2ଟା
45।
45। ଜନ୍ମସ୍ଥାନ?
ବ୍ରହ୍ମପୁର ଚିକିଟି।
ବ୍ରହ୍ମପୁର ଚିକିଟି। କ'ଣ ଜାଣିବା ପାଇଁ ଚାହୁଁଛନ୍ତି ଝିଅ ବିଷୟରେ?
ସାର୍, ତାର ବର୍ତ୍ତମାନ ମେଟ୍ରିକ ପରୀକ୍ଷା, ଆଉ ତାର କଣ ଦଶା ଅନ୍ତର୍ଦଶା ଚାଲିଛି, ଆଉ ସେ ଭବିଷ୍ୟତରେ କୋଉ ଲାଇନ ଗଲେ ଭଲ ହବ ପଢେଇଲେ?
ଆଜ୍ଞା, ଯଦି ଦେଖିବା ତାହେଲେ ତାର ହେଉଛି ଦ୍ୱିଜା ନକ୍ଷତ୍ର, ମେଷ ରାଶି ଏବଂ ସିଂହ ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ଚନ୍ଦ୍ର ମହାଦଶାରେ ବୃହସ୍ପତିଙ୍କର ଅନ୍ତର୍ଦଶା ଚାଲିଛନ୍ତି। ଯେହେତୁ ଚନ୍ଦ୍ର ମହାଦଶାରେ ବୃହସ୍ପତିଙ୍କର ବର୍ତ୍ତମାନ ସମୟରେ ଅନ୍ତର୍ଦଶା ଚାଲିଛନ୍ତି, ବିଭିନ୍ନ ପ୍ରକାର କ୍ଷେତ୍ରକୁ ନେଇ ସେ ଆଗକୁ ବଢ଼ିବା ପାଇଁ ଚିନ୍ତା କରିବ। କିନ୍ତୁ ଶିକ୍ଷା କ୍ଷେତ୍ରରେ ବିଶେଷ ଭାବରେ ଯଦି ଦେଖିବା ତାହେଲେ ସେ ଆଡ଼ମିନିଷ୍ଟ୍ରେଟିଭ୍ ଲାଇନ୍ରେ ଆଗକୁ ବଢ଼ିବାର ଯୋଗ ରହିଛି। ବର୍ତ୍ତମାନ ପ୍ରତିକାରଟିଏ କହୁଛି କରିବା ପାଇଁ କୁହନ୍ତୁ ଝିଅକୁ, ପ୍ରତ୍ୟେକ ଦିନ ମା ମାତଙ୍ଗୀଙ୍କର ସ୍ତୋତ୍ରକୁ ସେ ପାଠ କରୁ, ଯାହାଫଳରେ ଆଗାମୀ ଭବିଷ୍ୟତ ତାର ଉଜ୍ଜ୍ୱଳମୟ ହେଇପାରିବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି, ପାରାଦୀପରୁ କୁନି ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ମ୍ୟାଡ଼ାମ୍ କୁହନ୍ତୁ।
ସାର୍ ନମସ୍କାର।
ନମସ୍କାର, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ନା, ସ୍ୱାମୀଙ୍କ ବିଷୟରେ ଜାଣିବାର ଅଛି।
ଆଜ୍ଞା କୁହନ୍ତୁ, ସ୍ୱାମୀଙ୍କର ଜନ୍ମ ତାରିଖ?
22/10/1960।
22/10
1960।
1960। ଜନ୍ମ ସମୟ?
ସକାଳ 7ଟା 30।
ସକାଳ 7ଟା
30।
30। ଜନ୍ମସ୍ଥାନ?
କଟକ।
କଟକ। କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ଗୋଟେ କେସ୍ଟେ ଲାଗିଛି, କେସ୍ଟା ହେଇପାରୁନି କିଛି ଫାଇନାଲ, ଆଉ ଘର ଟିକେ କରିବ।
ଯଦି ଦେଖିବା ତାହେଲେ ସ୍ୱାମୀଙ୍କର ହେଉଛି ବିଶାଖା ନକ୍ଷତ୍ର, ତୁଳା ରାଶି ଏବଂ ତୁଳା ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ଶୁକ୍ର ମହାଦଶାରେ ଶନିଙ୍କର ଅନ୍ତର୍ଦଶା ଚାଲିଛନ୍ତି। ଯେହେତୁ ବର୍ତ୍ତମାନ ସମୟରେ ଶୁକ୍ର ମହାଦଶାରେ ଶନିଙ୍କର ଅନ୍ତର୍ଦଶା ଆରମ୍ଭ ହୋଇଯାଇଛି, ତେଣୁକରି ବର୍ତ୍ତମାନ ସମୟରେ କ'ଣ ହେବ ନା ଯେଉଁ କେସ୍ ବାସ୍ ଲାଗିଛି ସେଇ କ୍ଷେତ୍ରରେ ଆପଣଙ୍କର ସେଇ ଯେଉଁ କେସ୍ ବାସ୍ ଜନିତ ସମସ୍ୟା ଦୂର ହୋଇଯିବ ଏବଂ ଘର କାର୍ଯ୍ୟ ମଧ୍ୟ ଆପଣ ଆରମ୍ଭ କରିପାରିବେ। ଏହି ସମୟ ଆସନ୍ତା 2028 ମସିହା ଅକ୍ଟୋବର ମାସ 3 ତାରିଖ ପର୍ଯ୍ୟନ୍ତ ରହିଛି। ବର୍ତ୍ତମାନ ପ୍ରତିକାରଟିଏ କହୁଛି କରନ୍ତୁ। ଆପଣ ସ୍ୱାମୀଙ୍କୁ କୁହନ୍ତୁ ସେ ପ୍ରତ୍ୟେକ ଦିନ ମହାଲକ୍ଷ୍ମୀଙ୍କର ଅଷ୍ଟକମ ପାଠ କରନ୍ତୁ, ଯାହାଫଳରେ କ'ଣ ହେବ, ଏଇ ଯେଉଁ ସମସ୍ୟା ଲାଗି ରହିଛି ସମସ୍ୟାର ସମାଧାନ ସୁନିଶ୍ଚିତ ଭାବରେ ହେଇପାରିବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି, ଯାଜପୁରରୁ ରଶ୍ମି ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ମ୍ୟାଡ଼ାମ୍ କୁହନ୍ତୁ।
ସାର୍ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ମ୍ୟାଡ଼ାମ୍।
ସାର୍ ମୁଁ ହଜବେଣ୍ଡଙ୍କ ବିଷୟରେ ଟିକେ ଜାଣିବାକୁ ଚାହୁଁଛି।
ଆଜ୍ଞା କୁହନ୍ତୁ, ହଜବେଣ୍ଡଙ୍କର ଜନ୍ମ ତାରିଖ?
22 ମେ 1974।
22 ମେ
1974।
1974। ଜନ୍ମ ସମୟ?
ସକାଳ 7ଟା 20।
ସକାଳ 7ଟା 20। ଜନ୍ମସ୍ଥାନ?
ଜନ୍ମସ୍ଥାନ ଯାଜପୁର।
ଯାଜପୁର। କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ସାର୍ ତାଙ୍କର 17-18 ବର୍ଷ ହେଇଗଲାଣି ସର୍ଭିସ ହେଲାଣି, ଏଜୁକେସନ ଡିପାର୍ଟମେଣ୍ଟରେ ସର୍ଭିସ କରୁଛନ୍ତି, ପ୍ରମୋସନ ହେଇପାରୁନି, କେବେ ପ୍ରମୋସନ ହବ ଆଉ ଶତ୍ରୁ ଟିକେ ଲାଗି ରହୁଛନ୍ତି। ଏବେ ଆମେ ଟ୍ରାନ୍ସଫର କରିବା ପାଇଁ ଚାହୁଁଛୁ, ହେଇପାରିଲେ ହେଲେ ଭଲ ହବ କି ନାହିଁ ଟିକେ ଜାଣିବାକୁ ଚାହୁଁଛୁ।
ଯଦି ଦେଖିବା ତାହେଲେ ଆପଣଙ୍କ ସ୍ୱାମୀଙ୍କର ହେଉଛି ରୋହିଣୀ ନକ୍ଷତ୍ର, ବୃଷ ରାଶି ଏବଂ ମିଥୁନ ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ଶନି ମହାଦଶାରେ ଶନିଙ୍କର ଅନ୍ତର୍ଦଶା ଚାଲିଛନ୍ତି। ଯେହେତୁ ଶନି ମହାଦଶାରେ ବର୍ତ୍ତମାନ ସମୟରେ ଶନିଙ୍କର ଅନ୍ତର୍ଦଶା ଚାଲିଛନ୍ତି, ଆପଣ ଟ୍ରାନ୍ସଫର ଯେଉଁ କରିବା ପାଇଁ ଚିନ୍ତା କରୁଛନ୍ତି ସେ କ୍ଷେତ୍ରରେ ବାଧା ଆସିବ, କିନ୍ତୁ ହେବାର ସମ୍ଭାବନା ଯଥେଷ୍ଟ ପରିମାଣର ରହିଛି। ଏବଂ 2028 ମସିହା ମଧ୍ୟରେ, 2028 ମସିହା ମେ ମାସ 17 ତାରିଖ ଭିତରେ ପ୍ରମୋସନର ମଧ୍ୟ ଯୋଗ ରହିଛି। ପ୍ରତିକାରଟିଏ କହୁଛି, ସ୍ୱାମୀଙ୍କୁ କରିବା ପାଇଁ କୁହନ୍ତୁ, ତାଙ୍କୁ କୁହନ୍ତୁ ସେ ପ୍ରତ୍ୟେକ ଦିନ ମା ତ୍ରିପୁରା ସୁନ୍ଦରୀଙ୍କର ସ୍ତୋତ୍ରକୁ ପାଠ କରିବେ, ଯାହାଫଳରେ ଯେଉଁ ସମସ୍ୟା ରହିଛି ସମସ୍ୟାର ସମାଧାନ ହେଇପାରିବ। ଆମ ସହିତ ପରବର୍ତ୍ତୀ ଦର୍ଶକ ବନ୍ଧୁ ଯୋଡ଼ି ହୋଇଯାଇଛନ୍ତି, ନୂଆପଡ଼ାରୁ ଭୀମସେନ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଆଜ୍ଞା କୁହନ୍ତୁ।
ସାର୍ ନମସ୍କାର। ସାର୍
ନମସ୍କାର, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ସାର୍, ମୋ ଝିଅର ବାହାଘର ବିଷୟରେ ଟିକେ ଜାଣିବାର ଥିଲା।
ଆଜ୍ଞା କୁହନ୍ତୁ, ଝିଅର ଜନ୍ମ ତାରିଖ?
ଝିଅର ନାମ ବନ୍ଦନା ପ୍ରିୟଦର୍ଶିନୀ ମେହେର। ଆଉ ଜନ୍ମ ତାରିଖ 7/7/2002।
କ'ଣ କହିଲେ?
7/7/2002।
7/7/2002।
ରାତି 12ଟାରେ।
7/7/2002 ମସିହା
ରାତି 12ଟା।
ରାତି 12ଟା। ରାତି ପାଇଲେ 7 ତାରିଖ ନା 8 ତାରିଖ?
8 ତାରିଖ ସାର୍।
8 ତାରିଖ ନା?
ଆଜ୍ଞା।
ରାତି 12ଟା।
ଜନ୍ମସ୍ଥାନ ନୂଆପଡ଼ା ଖଡ଼ିଆଳ ହସ୍ପିଟାଲ।
ନୂଆପଡ଼ା ଖଡ଼ିଆଲ। କ'ଣ ଜାଣିବା ପାଇଁ ଚାହୁଁଛନ୍ତି ଝିଅ ବିଷୟରେ?
ଝିଅର ବାହାଘର ବିଷୟରେ ଟିକେ ଜାଣିବାର ଥିଲା, ବାହାଘର କେବେ ହବ, କୋଉ ଦିଗରେ ହବ, କ'ଣ ଟିକେ ଜାଣିବାର ଥିଲା।
ଯଦି ଦେଖିବା ତାହେଲେ ଝିଅର ହେଉଛି ରୋହିଣୀ ନକ୍ଷତ୍ର, ବୃଷ ରାଶି ଏବଂ ମେଷ ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ରାହୁ ମାସରେ ଶୁକ୍ରଙ୍କର ଅନ୍ତର୍ଦଶା ଚାଲିଛନ୍ତି। ବର୍ତ୍ତମାନ ବିବାହ ପାଇଁ ଯୋଗ ଚାଲିଛି। ବିଶେଷ ଭାବରେ ଯଦି ଦେଖିବା ତାହେଲେ ବିବାହ ଜନ୍ମସ୍ଥାନ ଠାରୁ ପୂର୍ବ ଦକ୍ଷିଣ ଦିଗରେ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ପ୍ରତିକାରଟିଏ କହୁଛି କରନ୍ତୁ। ଗୋଟିଏ ମାସପନ୍ନି ଗଛ, ଗୋଟିଏ ସୁଗନ୍ଧି ଗଛ ଆଣି ଘରର ପୂର୍ବ ଉତ୍ତର ଐଶାନ୍ୟ କୋଣରେ ରଖି ସୁଗନ୍ଧି ଗଛରେ ଲାଲ ଫୁଲ ଏବଂ ମାସପନ୍ନି ଗଛରେ ଧଳା ଫୁଲ ଦେଇ ପ୍ରତ୍ୟେକ ଦିନ ପୂଜା କରିବା ପାଇଁ ଝିଅକୁ କୁହନ୍ତୁ। ଶୀଘ୍ରାତି ଶୀଘ୍ର ବୈବାହିକ କାର୍ଯ୍ୟ ସମ୍ପାଦନ ହେଇଯିବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି, କଟକରୁ ସ୍ୱାତି ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ମ୍ୟାଡ଼ାମ କୁହନ୍ତୁ।
ସାର୍ ନମସ୍କାର।
ନମସ୍କାର, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ସାର୍ ମାମା ବିଷୟରେ ଜାଣିବାର ଥିଲା।
କୁହନ୍ତୁ, ମାମାଙ୍କର ଆପଣଙ୍କର ଜନ୍ମ ତାରିଖ?
ସାର୍ ଜନ୍ମ ତାରିଖ ଅକ୍ଟୋବର 4, 1983।
4 ଅକ୍ଟୋବର 1983 ମସିହା। ଜନ୍ମ ସମୟ?
ରାତି 3:30।
ରାତି ପାଇଲେ 5 ତାରିଖ ନା 4 ତାରିଖ?
4 ତାରିଖ।
ଆଜ୍ଞା, ଜନ୍ମସ୍ଥାନ?
ଯାଜପୁର।
ଯାଜପୁର। କ'ଣ ଜାଣିବା ପାଇଁ ଚାହୁଁଛନ୍ତି ଆପଣ ମାଆଙ୍କ ବିଷୟରେ?
ସାର୍ ମାମାର ଦେହ ସଦାବେଳେ ଖରାପ ରହୁଛି, ମନ ଅସ୍ଥିର ରହୁଛି, ଚିନ୍ତାରେ ରହୁଛି, ଆଉ ଶତ୍ରୁ ଜମା ଛାଡ଼ିକି ଚାହୁଁନାହାନ୍ତି, ତ ସେଇ ବିଷୟରେ
ଗୋଟେ ଜିନିଷ ଯଦି ଦେଖିବା ତାହେଲେ ଆପଣ ମାଆଙ୍କର ହେଉଛି ମଘା ନକ୍ଷତ୍ର, ସିଂହ ରାଶି ଏବଂ ସିଂହ ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ମଙ୍ଗଳ ମହାଶୟରେ ଶୁକ୍ରଙ୍କର ଅନ୍ତର୍ଦଶା ଚାଲିଛନ୍ତି। ବିଶେଷ ଭାବରେ ଯଦି ଦେଖିବା 2020 ମସିହା ନଭେମ୍ବର ମାସ 24 ତାରିଖ ଠାରୁ କୌଣସି କନ୍ଦଳକୁ ନେଇ ଶତ୍ରୁତା ଆଜି ଯାଇ ମେଣ୍ଟି ପାରୁନାହିଁ। ବିଶେଷ ଭାବରେ ଯଦି ଦେଖିବା ଆପଣଙ୍କ ମାଆଙ୍କର ହେଉଛି ସିଂହ ଲଗ୍ନ ଏବଂ ସିଂହ ରାଶି। ବିଶେଷ ଭାବରେ ସେ ଯେଉଁ ସାମ୍ନାବାଲା ଯଦି ଭୁଲ କଲା ତାହେଲେ ସେ ତାକୁ କ'ଣ କରିବେ ନା ପ୍ରତ୍ୟୁତ୍ତର ଦେବାକୁ ଆଦୌ ପଛେଇବେ ନାହିଁ। ବିଶେଷ ଭାବରେ ସେଥିପାଇଁ ହିଁ ଶତ୍ରୁତାଟା ବଢ଼ିଯାଉଛି, କୌଣସି ପ୍ରକାର ଅସୁବିଧା ନାହିଁ ସେଥିପାଇଁ, କାରଣ ନିଜେ ସଚୋଟର ସହିତ ଆଗକୁ ବଢ଼ି ଚାହୁଁଛନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ଶାରୀରିକ ଅସୁସ୍ଥତା ଲାଗି ରହୁଛି, ଏଇ ଅସୁସ୍ଥତା ଆସନ୍ତା 2027 ମସିହା ଶେଷାର୍ଦ୍ଧ ପର୍ଯ୍ୟନ୍ତ ବିଶେଷ ଭାବରେ ଆଜ୍ଞା ଲାଗିକି ରହିବ। ପ୍ରତିକାରଟିଏ କହୁଛି କରନ୍ତୁ, ମାଆଙ୍କୁ କହିବେ ସେ ପ୍ରତ୍ୟେକ ଦିନ ଶିବଙ୍କର କବଚକୁ ପାଠ କରନ୍ତୁ, ଯାହାଫଳରେ ଶାରୀରିକ କ୍ଷେତ୍ରରେ ସୁସ୍ଥତା ସହିତ ଯେଉଁ ଶତ୍ରୁତା ଲାଗି ରହୁଛି କିଛିଟା ପରିମାଣରେ କମିବାର ଯୋଗ ମଧ୍ୟ ସୃଷ୍ଟି ହୋଇପାରିବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି, ଯାଜପୁରରୁ ମିନତୀ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ମ୍ୟାଡ଼ାମ କୁହନ୍ତୁ।
ମୁଁ ପୁଅ ବିଷୟରେ ଜାଣିବାକୁ ଚାହୁଁଛି।
ଆଜ୍ଞା କୁହନ୍ତୁ, ପୁଅର ଜନ୍ମ ତାରିଖ?
ପୁଅର ଜନ୍ମ ତାରିଖ ହେଲା 2006 ମସିହା ସେପ୍ଟେମ୍ବର ମାସ 8 ତାରିଖ।
8 ଡିସେମ୍ବର 2006 ମସିହା। ଜନ୍ମ ସମୟ?
ସମୟ 7ଟା, ରାତି 7ଟା।
7ଟା। କୋଉଠି ଜନ୍ମସ୍ଥାନ?
ମଧୁବନ ମେଡିକାଲ।
ମଧୁବନ। ଆଜ୍ଞା, କ'ଣ ଜାଣିବା ପାଇଁ ଚାହୁଁଛନ୍ତି ପୁଅ ବିଷୟରେ?
ସେ ତା କ୍ୟାରିୟର ବିଷୟରେ, ସେ ବିଟେକ୍ କରୁଛି ମେକାନିକାଲରେ।
ଯଦି ଦେଖିବା ତାହେଲେ ଆପଣଙ୍କ ପୁଅର ହେଉଛି ପୁଷ୍ୟା ନକ୍ଷତ୍ର, କର୍କଟ ରାଶି ଏବଂ ମିଥୁନ ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ବୁଧ ମାସରେ ଶୁକ୍ରଙ୍କର ଅନ୍ତର୍ଦଶା ଚାଲିଛି। ଯେହେତୁ ବୁଧ ମାସରେ ଶୁକ୍ରଙ୍କର ବର୍ତ୍ତମାନ ଅନ୍ତର୍ଦଶା ଚାଲିଛି, ଯଦି ବିଶେଷ ଭାବରେ ଦେଖିବା ତାହେଲେ ସମୟ ଭଲ ଚାଲିଛି, କିନ୍ତୁ ଆଜ୍ଞା ସେ ସାଙ୍ଗସାଥିରେ ପଡ଼ିକି ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି କରିବାର ଯୋଗ ମଧ୍ୟ ଚାଲିଛି। ଆଉ କୁହନ୍ତୁ ସାଙ୍ଗସାଥିମାନଙ୍କ ଠାରୁ ଦୂରେଇକି ରହିବ, ପାଠ କ୍ଷେତ୍ରକୁ ନେଇ ଯଦି ଆଗକୁ ବଢ଼ିବ ଭବିଷ୍ୟତ ଭଲ ରହିଛି। ପ୍ରତିକାରଟିଏ କହୁଛି କରିବା ପାଇଁ ତାକୁ କୁହନ୍ତୁ, ଗୋଟିଏ ବୁଦ୍ଧ ତାରକ ଗଛ ଆଣି ଘରର ପୂର୍ବ ଉତ୍ତର ଈଶାନ୍ୟ କୋଣ ରଖି ହଳଦିଆ ଫୁଲ ଦେଇ ପ୍ରତ୍ୟେକ ଦିନ ପୂଜା କରିବା ପାଇଁ ତାକୁ କୁହନ୍ତୁ। ଆଉ ସେଇ ଗଛ ସାମ୍ନାରେ ପ୍ରତ୍ୟେକ ଦିନ ସକାଳ ସମୟରେ ମେଡ଼ିଟେସନ୍ ମଧ୍ୟ କରିବା ପାଇଁ କୁହନ୍ତୁ, ଯାହାଫଳରେ ଆର ଆଗାମୀ ଭବିଷ୍ୟତ ଉଜ୍ଜଳମୟ ହୋଇପାରିବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି, କାମାକ୍ଷାନଗରରୁ ଭାରତୀ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ମ୍ୟାଡ଼ାମ୍ କୁହନ୍ତୁ।
ସାର୍ ନମସ୍କାର।
ଆଜ୍ଞା କୁହନ୍ତୁ।
ସାର୍, ଝିଅର ଟିକେ ପଚାରିବା ପାଇଁ ହେଲା।
ଆଜ୍ଞା, ଝିଅର ଜନ୍ମ ତାରିଖ କୁହନ୍ତୁ।
10 ମସିହା 6 ମାସ ଜୁନ 4 ତାରିଖ।
5/6/2010।
6 ମାସ 10 ମସିହା।
ତାରିଖ କୁହନ୍ତୁ।
13 ତାରିଖ।
13/6/2010। ଜନ୍ମ ସମୟ?
6:45।
ସନ୍ଧ୍ୟା ନା ସକାଳ?
ସକାଳ।
କ'ଣ ଜାଣିବା ପାଇଁ ଚାହୁଁ, ଜନ୍ମସ୍ଥାନ କୁହନ୍ତୁ।
ଢେଙ୍କାନାଳ।
ଆଜ୍ଞା, କ'ଣ ଜାଣିବା ପାଇଁ ଚାହୁଁଛନ୍ତି ଝିଅ ବିଷୟରେ?
ଭବିଷ୍ୟତ କୋଉ ଲାଇନ ଗଲେ କ'ଣ ହବ?
କ'ଣ ବର୍ତ୍ତମାନ ସିଏ କ'ଣ ପଢୁଛି?
ସାଇନ୍ସ ପଢୁଛି।
ଯଦି ଦେଖିବା ତାହେଲେ ଝିଅର ହେଉଛି ମୃଗଶିରା ନକ୍ଷତ୍ର, ମିଥୁନ ରାଶି ଏବଂ ମିଥୁନ ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ରାହୁ ମହାଶୟରେ ରବିଙ୍କର ଅନ୍ତର୍ଦଶା ଚାଲିଛନ୍ତି। ବିଶେଷ ଭାବରେ ମାନସିକ କ୍ଷେତ୍ରରେ ଆନ୍ଦୋଳିତ ଭାବନା ସୃଷ୍ଟି ହେବ। କିନ୍ତୁ ଯଦି ଦେଖିବା ଆଗାମୀ ଭବିଷ୍ୟତ 2026 ମସିହା ଜୁନ୍ ମାସ 8 ତାରିଖ ପରେ ସେ ଅଧ୍ୟୟନ କ୍ଷେତ୍ରରେ ଆଗକୁ ବଢ଼ିପାରିବ। ବିଶେଷ ଭାବରେ ଯଦି ଦେଖିବା କେମିକାଲ କ୍ଷେତ୍ରକୁ ନେଇ ସେ ଆଗକୁ ବଢ଼ିବାର ବହୁ ସମ୍ଭାବନା ରହୁଛି। ପ୍ରତିକାରଟିଏ କହୁଛି କରନ୍ତୁ, ତାକୁ କୁହନ୍ତୁ ସିଏ ପ୍ରତ୍ୟେକ ଦିନ ମା ତ୍ରିପୁରା ସୁନ୍ଦରୀଙ୍କର ସ୍ତୋତ୍ରକୁ ପାଠ କରୁ, ଯାହାଫଳରେ ଯେଉଁ ସମସ୍ୟା ରହିଛି ସେ ସମସ୍ୟାର ସମାଧାନ ହେବ, ଯେଉଁ ମାନସିକ କ୍ଷେତ୍ରରେ ଯେଉଁ ଆନ୍ଦୋଳିତ ଭାବନା ରହୁଛି ତାହା କଟିଯିବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ଭୋଗରାଇରୁ ଧୀରେନ୍ଦ୍ର ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଆଜ୍ଞା କୁହନ୍ତୁ।
ହଁ କହୁଛି ସାର୍, ଆମର ଗୋଟେ ପୁଅର ଗୋଟେ ସମୟ ଦେଖିବା, ଦିନଟା ଭଲ ଯାଉନି। ତାଙ୍କର ଜନ୍ମ ତାରିଖ ହଉଛି ମାନେ 10/3/2000 ଶୁକ୍ରବାର ରାତି 8ଟା 17 ମିନିଟ।
ଜନ୍ମସ୍ଥାନ?
ଜନ୍ମସ୍ଥାନ ଗ୍ରାମ ନାମ ହଉଛି କୁଳିଆ, ଭୋଗରାଇ।
କ'ଣ ଜାଣିବା ପାଇଁ ଚାହୁଁଛନ୍ତି କହିଲେ ୟା ବିଷୟରେ?
ଜାଣିବା ପାଇଁ ତାର ସମୟଟା ମାନେ ଟିକେ ଭଲ ଯାଉନି, ଆଉ ବିଚଳିତ ହଉଛି ଟିକେ, କାମ ଆଗମୁହାଁ କିସ ରହିବ ବା ସେ ଚାକିରି ବାକିରି।
ଯଦି ଦେଖିବା ତାହେଲେ ଏହାର ହେଉଛି ଦ୍ୱିଜା ନକ୍ଷତ୍ର, ମେଷ ରାଶି ଏବଂ ତୁଳା ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ମଙ୍ଗଳ ମହାଶୟରେ ଯେହେତୁ ବୃହସ୍ପତିଙ୍କର ଅନ୍ତର୍ଦଶା ଚାଲିଛନ୍ତି, ବିଶେଷ ଭାବରେ କ'ଣ ହେବ ନା 2026 ମସିହା ମାର୍ଚ୍ଚ ମାସ 10 ତାରିଖ ପର୍ଯ୍ୟନ୍ତ ଏଇଭଳି ସମସ୍ୟା ଲାଗି ରହିବ। କିନ୍ତୁ 2026 ମସିହା ମାର୍ଚ୍ଚ ମାସ 10 ତାରିଖ ପରେ କିଛିଟା ପରିବର୍ତ୍ତନ ହେବ, ସେ କର୍ମକ୍ଷେତ୍ର ନିୟୋଜିତ ହେବାର ମଧ୍ୟ ଯୋଗ ରହିଛି। ପ୍ରତିକାରଟିଏ କହୁଛି ତାକୁ କରିବା ପାଇଁ କୁହନ୍ତୁ, ସିଏ ପ୍ରତ୍ୟେକ ଦିନ ମା କମଳାତ୍ମିକାଙ୍କର ସ୍ତୋତ୍ରକୁ ପାଠ କରୁ, ଯାହାଫଳରେ ତାର ଯେଉଁ ସମସ୍ୟା ରହୁଛି, ଅସ୍ଥିରତା ଲାଗି ରହୁଛି, ସେ ସମସ୍ୟା ସମାଧାନ ହେଇଯିବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି ସମୀର ଜଗତସିଂହପୁର ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ଆଜ୍ଞା କୁହନ୍ତୁ।
ଆଜ୍ଞା, 27/2 ଜନ୍ମ ତାରିଖ ହେଉଛି 27, ମାସ ହେଉଛି 2।
ମସିହା?
ଆଜ୍ଞା।
ମସିହା?
ଆଜ୍ଞା ସାର୍।
ମସିହା କୁହନ୍ତୁ।
27 ମାସ 2 ମାସ 2 ହେଉଛି ମସିହା।
ଆଜ୍ଞା, 27/2/2000 କେତେ ମସିହା ନା 1900 କେତେ ମସିହା?
1988 ମସିହା।
88 ମସିହା। ଜନ୍ମ ସମୟ?
ଜନ୍ମ ସମୟ ସନ୍ଧ୍ୟା।
ସନ୍ଧ୍ୟା କେତେଟା?
ସେଇ 6ଟା ସନ୍ଧ୍ୟା ତ କୁହନ୍ତି, ମା କୁହନ୍ତି ସନ୍ଧ୍ୟା ଟାଇମ। ଆଉ
ସନ୍ଧ୍ୟା 6ଟା। କ'ଣ ଜାଣି ଜନ୍ମସ୍ଥାନ କୁହନ୍ତୁ।
ଜନ୍ମସ୍ଥାନ ଲକ୍ଷ୍ମୀପୁର।
ଲକ୍ଷ୍ମୀପୁର। କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ଏ ଦିହ ମୁଣ୍ଡ ଭଲ ରହୁନି କିଛି, ମାନେ ଗୋଟେ କୋଉ ଜିନିଷଟା ଆଗକୁ
ଆଜ୍ଞା, ଯଦି ଦେଖିବା ଆପଣଙ୍କର ହେଉଛି ଆଦ୍ରା ନକ୍ଷତ୍ର, ମିଥୁନ ରାଶି ଏବଂ ସିଂହ ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ବୁଧ ମହାଦଶାରେ ବୁଧଙ୍କର ଅନ୍ତର୍ଦଶା ଚାଲିଛନ୍ତି।
ଯେହେତୁ ବୁଧ ମାସରେ ବୁଧଙ୍କର ଅନ୍ତର୍ଦଶା ଚାଲିଛନ୍ତି ଏବଂ ଜନ୍ମଜାତକର ଷଷ୍ଠସ୍ଥ ରହିଥିବା ହେତୁ ବିଶେଷ ଭାବରେ ଶତ୍ରୁତା ସହିତ କୌଣସି ପ୍ରକାର କାର୍ଯ୍ୟକ୍ଷେତ୍ରରେ ଆଗକୁ ବଢ଼ିପାରିବେ ନାହିଁ ଆପଣ। ଏହି ସମସ୍ୟା ଆସନ୍ତା 2027 ମସିହା ଜୁଲାଇ ମାସ 3 ତାରିଖ ପର୍ଯ୍ୟନ୍ତ ରହିବ। ତା ପରବର୍ତ୍ତୀ ସମୟରେ କିଛିଟା ପରିବର୍ତ୍ତନ ହେବାର ଯୋଗ ରହିଛି। ପ୍ରତିକାରଟିଏ କହୁଛି, ଆପଣ କରନ୍ତୁ। ଆପଣ ପ୍ରତ୍ୟେକ ଶନିବାର ଦିନ ଭଗବାନ ଶିବଙ୍କୁ କିଛି ଶମୀପତ୍ର ଏବଂ ଚମ୍ପା ଫୁଲ ଅର୍ପଣ କରନ୍ତୁ, ଯାହାଫଳରେ କିଛିଟା ସମସ୍ୟାର ସମାଧାନ ହେଇଯାଇପାରେ। ଆମ ସହିତ ଖୋର୍ଦ୍ଧାରୁ ଯୋଡ଼ି ହେଇଯାଇଛନ୍ତି ପ୍ରମୋଦ। ଆଜ୍ଞା କୁହନ୍ତୁ।
ନମସ୍କାର ସାର୍।
ନମସ୍କାର, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ପୁଅ ବିଷୟ ଟିକେ ସାର୍। ପୁଅ।
ଆଜ୍ଞା କୁହନ୍ତୁ, ପୁଅର ଜନ୍ମ ତାରିଖ?
1/1/2002।
1/1/2002। ଜନ୍ମ ସମୟ?
ସକାଳ 6ଟା 15 ମିନିଟ୍।
ସକାଳ ନା ସନ୍ଧ୍ୟା?
ହଁ, ସକାଳ।
6ଟା 15 ମିନିଟ୍।
ଜନ୍ମସ୍ଥାନ ଶରଣକୁଳ।
ଆଜ୍ଞା, ଶରଣକୁଳ। କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
କ'ଣ କେମିତି ଅଛି ଟିକେ ସାର୍ ଦେଖନ୍ତୁ।
ଯଦି ଦେଖିବା, ପୁଅର ହେଉଛି ପୁଷ୍ୟା ନକ୍ଷତ୍ର, କର୍କଟ ରାଶି ଏବଂ ଧନୁଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ବୁଧ ମାସରେ ରାହୁଙ୍କର ଅନ୍ତର୍ଦଶା ଚାଲିଛନ୍ତି। ବିଶେଷ ଭାବରେ ମାନସିକ କ୍ଷେତ୍ରରେ ବିଚଳିତ ଅନୁଭବ କରିବ। କୌଣସି ପ୍ରକାର କାର୍ଯ୍ୟକୁ ନେଇ ଆଗକୁ ଯଥେଷ୍ଟ ପ୍ରଚେଷ୍ଟାର ସହିତ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବା, ବିଫଳତାର ସ୍ୱୀକାର ସେ କରିବାକୁ ବାଧ୍ୟ ହେବ। କିନ୍ତୁ ଆସନ୍ତା 2026 ମସିହା ନଭେମ୍ବର ମାସ 1 ତାରିଖ ପରେ ଦୀର୍ଘ 3 ବର୍ଷ ବ୍ୟାପୀ ତାର ଭଲ ସମୟ ଚାଲିବ। ଏହି ସମୟ ମଧ୍ୟରେ ଯଥେଷ୍ଟ ସେ ଆଗକୁ ବଢ଼ିବାର ସୁଯୋଗ ମଧ୍ୟ ପାଇପାରିବ। କିନ୍ତୁ ପାରିବାରିକ କ୍ଷେତ୍ର ଏବଂ ସାମାଜିକ କ୍ଷେତ୍ରରେ ବିଭିନ୍ନ ପ୍ରକାର ବାଦ ବିବାଦ ମଧ୍ୟ ଆସିବାର ଯୋଗ ରହିଛି। ପ୍ରତିକାରଟିଏ କହୁଛି, ତ କୁହନ୍ତୁ କରିବା ପାଇଁ। ତାକୁ କହିବେ ପ୍ରତ୍ୟେକ ଦିନ ସିଏ ମା ଉଗ୍ରତାରାଙ୍କର ସ୍ତୋତ୍ରକୁ ପାଠ କରୁ, ଯାହାଫଳରେ କ'ଣ ହେବ ନା ତାର ଆଗାମୀ ଭବିଷ୍ୟତ ଉଜ୍ଜଳମୟ ହୋଇପାରିବ ଏବଂ କର୍ମକ୍ଷେତ୍ରକୁ ନେଇ ସେ ଆଗକୁ ମଧ୍ୟ ବଢ଼ିପାରିବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି କଳାହାଣ୍ଡିରୁ ଅମିତ। ଆଜ୍ଞା କୁହନ୍ତୁ।
ହ୍ୟାଲୋ।
ହ୍ୟାଲୋ, ଆଜ୍ଞା କୁହନ୍ତୁ। ହ୍ୟାଲୋ, କୌଣସି ଯାନ୍ତ୍ରିକ କାରଣ ହେତୁ ଫୋନ୍ଟି କଟିଯାଇଛି। ଦର୍ଶକ ବନ୍ଧୁ, ଆଜି ଆମେ ଗୋଟିଏ ବିଶେଷ ବିଷୟରେ ଆଲୋଚନା କରିବା। ଯାହା ବି ଆମେ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରିଥାଉ, ସାକ୍ଷ୍ୟ ଲକ୍ଷ୍ୟ ପ୍ରତ୍ୟକ୍ଷ ଭାବରେ ଗୁପ୍ତ ଶତ୍ରୁମାନଙ୍କର ଏବଂ ସାମ୍ନାବାଲା ଶତ୍ରୁମାନଙ୍କର ପ୍ରଭାବ ଅଧିକା ରହିଥାଏ। ଏମିତି ଗୋଟିଏ କାର୍ଯ୍ୟ ଯାହାକି ଆପଣ କରନ୍ତୁ ଯେଉଁଥିରେ ଶତ୍ରୁତା ସୃଷ୍ଟି ନ ହେଉଛି। କୌଣସି ପ୍ରକାର କାର୍ଯ୍ୟ ଏମିତି ନାହିଁ ଯାହା ବି ଆପଣ କରିବେ ଶତ୍ରୁତା ସେଥିରେ ନ ସୃଷ୍ଟି ହେବ। ବିଶେଷ ଭାବରେ କିଛି ସମୟରେ କ'ଣ ନା କିଛି ଦିନ ପାଇଁ ଶତ୍ରୁତା ଲାଗି ରହେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ କଟିଯାଏ। କିନ୍ତୁ ଆଉ କିଛି ଜିନିଷ ରହିଛି, ମାନେ ଲଗାତାର ଦୀର୍ଘ ବର୍ଷ ଧରି ସେଇ ଶତ୍ରୁତା ଲାଗି ରହିଥାଏ, ଯାହାକି ଯେମିତିକି ମାନେ ଝିମିଟି ଖେଳରୁ ମହାଭାରତ ଭଳିଆ ମହାବିପତ୍ତି ମଧ୍ୟ ନିଜ ପ୍ରତି ଆଣିବା ପାଇଁ ସେଇ ଶତ୍ରୁ ପଛାଏ ନାହିଁ। ତେଣୁକରି ଯଦି ଏଇଭଳି ଶତ୍ରୁ ବାଧାରେ ପୀଡ଼ିତ ଅଛନ୍ତି ଆପଣ, ତାହେଲେ ଗୋଟେ ପ୍ରତିକାର କହୁଛି, ଆପଣ କରନ୍ତୁ। ଯେଉଁଦିନ ଚତୁର୍ଦ୍ଦଶୀ ଯୁକ୍ତ ଅମାବାସ୍ୟା ତିଥି ପଡ଼ିଥିବ ଏବଂ ମଙ୍ଗଳବାର ହେଇଥିବ, ସେଇଦିନ ମା ବଗଳାମୁଖୀଙ୍କର ବିଶେଷ ପୂଜା ସହିତ ହବନ କରାନ୍ତୁ, ଯାହାଫଳରେ ଆପଣଙ୍କର ଯେଉଁ ଶତ୍ରୁବାଧା ରହିଥାଏ ସେହି ଶତ୍ରୁବାଧାରୁ ଆପଣ ମୁକ୍ତି ପାଇବେ। ବର୍ତ୍ତମାନ ତ ସମୟ ହେଇଯାଇଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ପ୍ରତ୍ୟେକ ସୋମବାରରୁ ଶନିବାର ସକାଳ 7:30ରେ ଦେଖୁଥାନ୍ତୁ ଆମ କାର୍ଯ୍ୟକ୍ରମ ଭାଗ୍ୟଚକ୍ର ଏବଂ ଆମ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଆମକୁ ଫୋନ୍ କରନ୍ତୁ। ଆପଣଙ୍କର ଜାତକ ସମ୍ବନ୍ଧୀୟ ସମସ୍ୟା ଓ ବାସ୍ତୁ ସମ୍ବନ୍ଧୀୟ ସମସ୍ୟା ବିଷୟରେ ଆମକୁ ଜଣାନ୍ତୁ, ଆମେ କରିବୁ ତାର ପ୍ରତିକାର। ଏବଂ ଆମ ହ୍ୱାଟ୍ସଆପ୍ ନମ୍ବରରେ ମଧ୍ୟ ଆପଣଙ୍କର ଜାତକ ସମ୍ବନ୍ଧୀୟ ସମସ୍ୟା ଓ ବାସ୍ତୁ ସମ୍ବନ୍ଧୀୟ ସମସ୍ୟା ବିଷୟରେ ଆମକୁ ଜଣାଇ ପାରିବେ, ଆମେ କରିବୁ ତାର ପ୍ରତିକାର। ରହୁଛି, ନମସ୍କାର।